ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିରରେ ସବୁ ପ୍ରକାର ପ୍ରସ୍ତୁତି। ରାତି 2ଟାରେ ମନ୍ଦିର ପହୁଡ଼ ଫିଟିବା ପରେ ଆରମ୍ଭ ହୋଇଯିବ ବେଶ ପାଇଁ ନୀତିକାନ୍ତି। ଭୋର 4ଟାରୁ ବେଶ ଆରମ୍ଭ ହୋଇ ସକାଳ 7ଟାରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ତଥାପି ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଆଖପାଖରେ ଲାଗୁ କରାଯାଇଛି 144 ଧାରା।
ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ଗୁରୁବାର ରାତି 12ଟାରେ ଶ୍ରୀମନ୍ଦିର ପହୁଡ଼ ପଡ଼ିବ। ରାତି 2ଟାରେ ଦ୍ୱାର ଫିଟାଯିବା ପରେ ହେବ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ସମ୍ପନ୍ନ ହେବ। ଶୁକ୍ରବାର ଭୋର 4ଟାରେ ବେଶ ଆରମ୍ଭ ହୋଇ ସକାଳ 7ଟାରେ ଶେଷ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗମଣ୍ଡପ ପରେ ଅପରାହ୍ନ 2ଟାରେ ନାଗାର୍ଜୁନ ବେଶ ଓଲାଗି କରାଯିବ। ତାପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ ବୋଲି କହିଛନ୍ତି ନୀତି ପ୍ରଶାସକ। ଦୀର୍ଘ 26 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ବୀର ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ହାଣ୍ଡିଆ, ତାଟି, ଦାଢ଼ି, ନିଶ, ଢାଲ, ଖଣ୍ଡା, ଧନୁ, ତୀର, ବାଘଛାଲ ଆଦିରେ ଭୂଷିତ ହେବେ ଠାକୁର।
ଏହା ସମ୍ପୂର୍ଣ୍ଣ ଉତ୍କଳୀୟ ସଂସ୍କୃତିର ପାଇକ ସମରସଜ୍ଜାର ସ୍ୱତନ୍ତ୍ର ବେଶ ଅଟେ। ତେଣୁ ମହାପ୍ରଭୁ ଏ ବେଶରେ ଶୃଙ୍ଗାର ହୁଅନ୍ତି। ଏ ବେଶ ଦେବଦୁର୍ଲଭ ବେଶ। ଏ ବେଶ ଦର୍ଶନ କଲେ ସମସ୍ତ ଶତ୍ରୁ ନାଶ ହୋଇଥାନ୍ତି।
ନାଗାର୍ଜୁନ ବେଶ ପାଇଁ ପୁରୀରେ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା। ମରିଚକୋଟ ଛକରୁ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚାରିପାଖରେ ଲାଗୁ କରାଯାଇଛି 144 ଧାରା। ଗୁରୁବାର ରାତି 12ଟା ଠାରୁ ଶୁକ୍ରବାର ବେଶ ସରିବା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସୁରକ୍ଷା ବ୍ୟବସ୍ଥାରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 19 ଇନ୍ସପେକ୍ଟର, 77 ଏସ୍ଆଇ ଏବଂ 250 ହୋମଗାର୍ଡ ନିୟୋଜିତ ହେବେ। ଏଥର କରୋନା ଯୋଗୁଁ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା।
ଆମେ ଆଜି ରାତି 2ଟା ବେଳରୁ ନେଇକରି ଦିନରେ 2ଟା ବେଳେ ଆଉ ଆମର ବେଶ ଲାଗି ହେବା ଯାଇ ଧାରା 144 ଲାଗୁ ହେବ और ତାର ଏରିଆ ବିଶେଷ କରି ମନ୍ଦିରର ପ୍ରଦକ୍ଷିଣା ଚାରୋ ତରଫ, ବିଶେଷ କରି ମୁଁ କହିବି ମରିଚକୋଟ ଛକରୁ ନେଇକରି ଜାନିମୁଣ୍ଡିଆ ଛକ, ଆମର ଦୋଳମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଧାନକୋଠି ରଘୁନାଥ ଲଜ୍, ଆମର ଗାଣ୍ଡୁଆ ଚୌରାହା ଛକ, ଆମର ଗଡ଼ନ୍ତି ଛକ और ଦୋଳବେଦୀ କୋନା ସୁଦ୍ଧା ବଳବତ୍ତର ରହିବ।
ମିଡିଆ ଭାଇମାନେ କୋଉ ଜାଗାରେ, ମିଡିଆ ପର୍ସନାଲ କୋଉ ଜାଗାରେ କଭରେଜ କରିବେ, ପ୍ରଶାସନର ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। और ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡର ଡିପ୍ଲୟମେଣ୍ଟ ଅଛି। 2 ଜଣ ଆମର ଆଡିସନାଲ ଏସପି ଅଛନ୍ତି, 7 ଜଣ ଡିଏସପି ଅଛନ୍ତି।
1993 ଓ 94ରେ ଲଗାତାର 2 ବର୍ଷ ହୋଇଥିଲା ନାଗାର୍ଜୁନ ବେଶ। 26 ବର୍ଷ ପରେ ଏହି ଦୁର୍ଲଭ ବେଶ ହୋଇଥିଲେ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।